ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ନୂତନ ପ୍ରଚେଷ୍ଟା। ସବୁ ସହରାଞ୍ଚଳରେ ପ୍ରତିଷ୍ଠା ହେବ ନଗର ବନ ତଥା ନଗର ବାଟିକା, ଯେଉଁଠି ପିଲାଠାରୁ ବୟସ୍କ ସବୁ ବର୍ଗଙ୍କ ପାଇଁ ରହିବ ଉଭୟ ଆମୋଦ ଓ ଶିକ୍ଷଣୀୟ ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏବଂ ରାଉରକେଲାରେ ସ୍ଥାନ ଚିହ୍ନଟ ହୋଇ କାର୍ଯ୍ୟ ଆରମ୍ଭ ହୋଇଛି। ଏହାଦ୍ୱାରା ସହରାଞ୍ଚଳରେ ସୃଷ୍ଟି ହୋଇପାରିବ ସବୁଜିମା ଓ ଉତ୍ତମ ପରିବେଶ।
ସହର ମଧ୍ୟରେ ଅଥବା ଉପକଣ୍ଠରେ ଲୋକଙ୍କ ସହାୟତାରେ ସୃଷ୍ଟି କରାଯାଉଛି ଜଙ୍ଗଲ। ସେହି ଜଙ୍ଗଲଗୁଡ଼ିକର ସୁରକ୍ଷା ସହିତ ଲୋକଙ୍କ ବ୍ୟବହାର ଯୋଗ୍ୟ କରିବା ପାଇଁ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ନୂତନ ପ୍ରୟାସ। ସହରାଞ୍ଚଳରେ ପ୍ରତିଷ୍ଠା ହେବ ନଗର ବନ ଓ ନଗର ବାଟିକା। 50 ଏକରରୁ ଅଧିକ ଜଙ୍ଗଲ ଜମିରେ ନଗର ବନ, ତାଠାରୁ କମ୍ ଜଙ୍ଗଲ ଜମିରେ ପ୍ରତିଷ୍ଠା ହେବ ନଗର ବାଟିକା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଓ ରାଉରକେଲାରେ ନଗର ବନ ପାଇଁ ଜମି ଚିହ୍ନଟ ହୋଇସାରିଛି। ଭୁବନେଶ୍ୱର ପାତ୍ରପଡ଼ାଠାରେ ଔଷଧୀୟ ବୃକ୍ଷ ଜ୍ଞାନ କେନ୍ଦ୍ର ଓ ସ୍ମୃତିବନ ପଛଭାଗରେ ପ୍ରାୟ 70 ଏକର ଜଙ୍ଗଲ ଜମିରେ ଆରମ୍ଭ ହୋଇଛି ପାଚେରୀ ନିର୍ମାଣ କାର୍ଯ୍ୟ। ଆଗାମୀ ଦିନରେ ଜଙ୍ଗଲ ଜମିର ପରିସୀମାକୁ ଦୃଷ୍ଟିରେ ରଖି ସବୁ ସହରାଞ୍ଚଳରେ ପ୍ରତିଷ୍ଠା ହେବ ନଗର ବନ ଅଥବା ନଗର ବାଟିକା।
ଯେଉଁ ପର୍ଯ୍ୟନ୍ତ ମଣିଷ ଗୋଟେ ପ୍ରାକୃତିକ ସମ୍ପତ୍ତିକି ଉପଭୋଗ ନିଜେ ନ କରିଛି ଏବଂ ତା'ର ଭ୍ୟାଲ୍ୟୁଟାକୁ ରିଏଲାଇଜ୍ ନ କରିଛି, ସେ ପର୍ଯ୍ୟନ୍ତ ତା'ର ସଂରକ୍ଷଣ ପାଇଁ ସେ ଚିନ୍ତା କରିବନି। ତାର ଗୋଟେ ମୂଳ ଉଦ୍ଦେଶ୍ୟ ହେବ ଏଇ ଯେଉଁ ଅର୍ବାନ୍ ଫରେଷ୍ଟ ଆମେ କରୁଛୁ, ଏଇ ଜାଗା ଗୁଡ଼ା ପ୍ରତି ଲୋକଙ୍କ ଏହା ପ୍ରତି ଗୋଟେ ଭଲ ଭାବ ସୃଷ୍ଟି ହେଉ ଏବଂ ସେମାନେ ଏହାର ସୁରକ୍ଷା, ସଂରକ୍ଷଣ ଏବଂ ଭବିଷ୍ୟତ ଜନତାଙ୍କ ପାଇଁ ଯେଉଁ ଆମେ କହୁଛୁ ଅରଣ୍ୟଟା ଆବଶ୍ୟକ, ଭବିଷ୍ୟତ ଉତ୍ତରାଧିକାରୀଙ୍କର ଏଇଟା ହେଉଛି ଆମ ପାଇଁ ବର୍ତ୍ତମାନ ଯୁଗର ଯେଉଁ ଲୋକ ଅଛନ୍ତି ତାଙ୍କର ଦାୟିତ୍ୱ ହେଉଛି ଯେ ଭବିଷ୍ୟତ ବଂଶଧର ପାଇଁ କିଛି ଛାଡ଼ିବେ।
ପ୍ରସ୍ତାବିତ ନଗର ବନ ଓ ନଗର ବାଟିକାରେ ରହିବ ବିଭିନ୍ନ ସୁବିଧା। ଔଷଧୀୟ ବୃକ୍ଷ, ଚଲାପଥ, ବଣଭୋଜିର ସୁବିଧା, ବିସ୍ତୀର୍ଣ୍ଣ ଜଙ୍ଗଲ ପରିକ୍ରମା କରିବାକୁ ବ୍ୟାଟେରୀ ଗାଡ଼ି, ସାଇକେଲ ସହିତ ମୋ ବସ୍ ସୁବିଧା ଯୋଗାଇ ଦେବ ବିଏମ୍ସି। ଯୋଗାସନ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ଏସବୁର ରକ୍ଷଣାବେକ୍ଷଣ ପାଇଁ ଲୋକଙ୍କଠାରୁ ଆଦାୟ କରାଯିବ ଦେୟ। କଂକ୍ରିଟ ଜଙ୍ଗଲରେ ପରିବେଷ୍ଟିତ ସହର ମଧ୍ୟରେ ସୃଷ୍ଟି ହେବ ଜଙ୍ଗଲ ପରିବେଶ, ସବୁଜିମାରେ ପରିଣତ ହେବ ଓ ଏହାର ମଜା ନେବେ ସହରବାସୀ। ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପରିବେଶବିତ୍।
ଲୋକମାନଙ୍କର ମନୋରଞ୍ଜନ ପାଇଁ ସେଠି ଛୋଟ ପିଲାଠାରୁ ଆରମ୍ଭ କରିକି ବୟସ୍କ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଫେସିଲିଟି ସେଠି ସୃଷ୍ଟି କରାଯିବ, ଯାହାଫଳରେ ସହରାଞ୍ଚଳର ପରିବେଶ ଆଗାମୀ ଦିନରେ ବହୁତ ସୁନ୍ଦର ରହିବ। ଖାଲି ଭୁବନେଶ୍ୱର, ରାଉରକେଲା ନୁହଁ, ଅନ୍ୟ ସହରାଞ୍ଚଳମାନଙ୍କରେ ମଧ୍ୟ ଯେତିକି ସ୍ଥାନ ଉପଲବ୍ଧ ହେଉଛି ସେସବୁ ଜାଗାରେ ସବୁଜିମା ସୃଷ୍ଟି କରାଯିବା ପାଇଁ ସରକାର ପ୍ରୟାସ କରିବେ।
ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳରେ ପ୍ରସ୍ତାବିତ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ସ୍ମାର୍ଟ ସିଟିର ପ୍ରାୟ 250 ଏକର ଜଙ୍ଗଲ ଏକ ନୂତନ ଗ୍ରୀନ୍ କରିଡର ସୃଷ୍ଟି ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।